ସମ୍ବଲପୁରରେ ସନ୍ଧ୍ୟା 7ରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ। ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ମାର୍କେଟ ଖୋଲା ରହୁଛି। ସନ୍ଧ୍ୟା 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମଧ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲା ରହୁଛି। ଯେତେ କଟକଣା କଲେ ମଧ୍ୟ ସକାଳ ସନ୍ଧ୍ୟା ସବୁଠି ଭିଡ଼ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତିଙ୍କ ପାଖକୁ ଯିବା। ଶ୍ରବଣ, କିଭଳି ଆପଣ ଚିତ୍ର ଦେଖୁଛନ୍ତି? ଯେଭଳି ଭାବରେ କୁହାଯାଉଛି କି ଯଦିଓ କର୍ଫ୍ୟୁ ରହିଛି, ଯେତେ କଟକଣା ସହିତ ଯାହା କୁହାଯାଉଛି କି ଯଦିଓ ଲୋକମାନେ ବାହାରକୁ ବାହାରୁଛନ୍ତି ଯେତେବେଳେ ସୋଶାଲ ଡିଷ୍ଟାନ୍ସିଂ ପାଳନ କରନ୍ତୁ, ମୁହଁରେ ମାସ୍କ ଲଗାନ୍ତୁ, ଏବଂ ଅନେକ ସମୟରେ ଦେଖିବାକୁ ମିଳୁଛି କି ଲୋକମାନେ କଟକଣାକୁ ମାନୁନାହାନ୍ତି ବା ନିୟମକୁ ମାନୁନାହାନ୍ତି। ତ କିଭଳି ଭାବରେ ସ୍ଥିତି ରହିଛି ମୋଟାମୋଟି ସମ୍ବଲପୁରରେ?
ଦେଖନ୍ତୁ ସୁନିତା, ଲକଡାଉନ ଯେତେବେଳେ ଆରମ୍ଭ ହୋଇଥିଲା ସେହି ସମୟରେ ସମ୍ବଲପୁରବାସୀ ନିଶ୍ଚିତ ରୂପେ କିଛିଟା ପାଳନ କରିଥିଲେ ଲକଡାଉନକୁ, ଯାହା ଯାହା ସବୁ ନିୟମ ରହିଥିଲା ତାହା ପାଳନ କରିଥିଲେ। କିନ୍ତୁ ଯେତେବେଳେ ସମୟ ଧୀରେ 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 ବଢ଼ି ବଢ଼ି ଗଲା ଏବଂ ଲକଡାଉନର ସମୟ ମଧ୍ୟ ଟିକେ କୋହଳ ଯେତେବେଳେ ହେଇ ବସିଲା, ସେଇ ଦିନଠାରୁ ସମ୍ବଲପୁରବାସୀ ଧୀରେ ଧୀରେ ଟାଉନକୁ ବାହାରି ବସିଲେ, ଘରୁ ବାହାରକୁ ବାହାରିଲେ ଏବଂ ଯେଉଁ ନିୟମ ରହିଛି ତାକୁ ଖୋଲାଖୋଲି ଭାବେ ଉଲ୍ଲଙ୍ଘନ କରିବାରେ ଲାଗିଲେ। ସକାଳ 7ଟାରୁ ମାର୍କେଟ ଖୋଲୁଛି, କିନ୍ତୁ ଲୋକଙ୍କ ଏଭଳି ସମାଗମ ହେଉଛି ସତେ ଯେଭଳି କୌଣସି ମେଳା ଚାଲିଛି ଏବଂ ଏହି ଭିଡ଼ ପାଖାପାଖି ଦିନ 2ଟା ପର୍ଯ୍ୟନ୍ତ ରହୁଛି। ଏହାପରେ ପୁଣି ସନ୍ଧ୍ୟା 4ଟାରୁ ମାର୍କେଟ ଖୋଲୁଛି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ସାଧାରଣ ଲୋକମାନେ ସନ୍ଧ୍ୟା 4ଟାରୁ 7ଟା ପର୍ଯ୍ୟନ୍ତ ଦୋକାନ ଯେତେବେଳେ ପର୍ଯ୍ୟନ୍ତ ଖୋଲା ରହୁଛି ସହରରେ ସେତେବେଳେ ପର୍ଯ୍ୟନ୍ତ ଲୋକ ଯିବା ଆସିବା କରୁଛନ୍ତି। ଏହାପରେ ମଧ୍ୟ ରାତି 9ଟା ପରେ ଯେଉଁ ଯାତ୍ରୀକାଳୀନ ଯେଉଁ ବସ୍ ଗୁଡ଼ିକ ଯେଉଁ ଯାତ୍ରା କରୁଛି, ଭୁବନେଶ୍ୱର ହେଉ, କଟକ ହେଉ, ବ୍ରହ୍ମପୁର ହେଉ, ସେ ସମୟରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି ଆମେ କହିବା, ଜିଲ୍ଲା ପ୍ରଶାସନ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦେଇଛନ୍ତି ସକାଳ 5ଟାରୁ ଦିନ 2ଟା ଏବଂ ସନ୍ଧ୍ୟା 4ଟାରୁ ସନ୍ଧ୍ୟା 7ଟା, ଏତିକି ସମୟ ମଧ୍ୟରେ ଯାହା ବି ମାର୍କେଟ ଖୋଲିବ, ଯାହା ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଖୋଲିବ, ସେତିକି ଖୋଲୁଛନ୍ତି। ଅନ୍ୟପଟେ ଲୁକାଚୁରାରେ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ଅଛି ଯାହା ଖୋଲୁଛି, ଗଳି ଗଳିରେ ଦୋକାନ ରହିଛି ତାହା ମଧ୍ୟ ଖୋଲୁଛି। ଲୋକଙ୍କ କଥା ଯଦି ଆମେ କହିବା, ଲୋକମାନେ ଯେଉଁମାନେ କି ଅଫିସ ଯାଉଛନ୍ତି ସେମାନେ ଯାହା ନିୟମ ପାଳନ କରୁଛନ୍ତି, କିନ୍ତୁ ଅନ୍ୟ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନେ ଖୋଲାଖୋଲି ଭାବେ ଉଲ୍ଲଙ୍ଘନ କରୁଛନ୍ତି। ପ୍ରତ୍ୟେକ ଦିନ ସମ୍ବଲପୁର ଟ୍ରାଫିକ୍ ଏବଂ ସମ୍ବଲପୁର ପୋଲିସ ହଜାର ହଜାର ଟଙ୍କା ଲୋକଙ୍କ ଠାରୁ ଫାଇନ୍ କରୁଛି, କେବଳ ମାସ୍କ ସେମାନେ ପିନ୍ଧୁନାହାନ୍ତି ବୋଲି, କିଏ ହେଲମେଟ୍ ପିନ୍ଧୁନାହାନ୍ତି ବୋଲି। ଏଭଳି ଭାବରେ ଲକ୍ଷାଧିକ ଟଙ୍କାର ଫାଇନ୍ ହେଉଛି, ଗୋଟିଏ ମାସରେ ଲକ୍ଷାଧିକ ଟଙ୍କାର ଫାଇନ୍ ହେଇଗଲାଣି। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ସାଧାରଣ ଲୋକ କେତେ ଆୱେର୍ ଅଛନ୍ତି ଏଇ ଲକଡାଉନ ପାଇଁ। ଯେଉଁ 11ଟି ଜିଲ୍ଲାକୁ ବର୍ତ୍ତମାନ ସଟ୍ଡାଉନ୍ ଘୋଷଣା କରାଯାଇଛି, କିନ୍ତୁ ସମ୍ବଲପୁରରେ ଲକଡାଉନ୍ ଘୋଷଣା ଆଗରୁ ମଧ୍ୟ ରହିଛି। ଲୋକ ପ୍ରଥମେ ମାନୁଥିଲେ, ଏବେ କିନ୍ତୁ ଆଉ ମାନିବାର ନାଁ ନେଉନାହାନ୍ତି। ଯିଏ ଯୁଆଡ଼େ ପାରିଲା ଗଲା। ପୋଲିସ ପ୍ରଶାସନ କେତେ ଲୋକଙ୍କୁ ବି ଅଟକେଇବ? ବିଭିନ୍ନ ଛକମାନଙ୍କରେ ପ୍ରତ୍ୟେକ ଦିନ ପେଟ୍ରୋଲିଂ ଚାଲୁଛି, ବିଭିନ୍ନ ଛକମାନଙ୍କରେ ଚେକିଂ ଚାଲିଛି, କଡ଼ାକଡ଼ି ଚେକିଂ ଚାଲିଛି, ତଥାପି ଗଳି ବାଟ ଦେଇ ମଧ୍ୟ ଲୋକମାନେ ଖୋଲାଖୋଲି ଉଲ୍ଲଙ୍ଘନ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଆଉ ବଜାରକୁ ଯଦି ଆପଣମାନେ ପଳେଇଲେ, ବଜାରରେ ସତେ ଯେମିତି ଲାଗୁଛି କି କୌଣସି ପ୍ରକାର ମେଳା ଚାଲିଛି। ଏଠାରେ ହଜାର ହଜାର ଲୋକଙ୍କର ଭିଡ଼ ରହୁଛି। ସମ୍ବଲପୁର ଗୋଲବଜାର ହଉ, ଗୋବିନ୍ଦତଲା ହଉ ବା ବୁଢ଼ାରାଜା ହଉ କିମ୍ବା ଅଇଁଠାପାଲି ହଉ, ସବୁ ଅଞ୍ଚଳରେ ଭିଡ଼ ଦେଖିବାକୁ ମିଳୁଛି। ସୁନିତା,
ଧନ୍ୟବାଦ ଆପଣଙ୍କୁ। ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସିଧାସଳଖ ଆମକୁ ସୂଚନା ଦେଉଥିଲେ କିଭଳି ସ୍ଥିତି ରହିଛି ସମ୍ବଲପୁରରେ। ଯେତେ କଟକଣା ସତ୍ତ୍ୱେ ବି ଲୋକ ନିୟମ ମାନିବାକୁ ନାରାଜ ଏବଂ ବଜାରରେ ଭିଡ଼ ଦେଖିବାକୁ ମିଳୁଛି। ସୋଶାଲ ଡିଷ୍ଟାନ୍ସିଂ ନିୟମକୁ ଲୋକ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ ଯଦିଓ ଚେକିଂ କରାଯାଉଛି, ଲୋକମାନେ କିନ୍ତୁ ସଚେତନ ହେଉନାହାନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ପତି, ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।